ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ପୁଲିସ ଏସ୍କର୍ଟ ଗାଡ଼ି ଧକ୍କାରେ ମୃତ୍ୟୁ ଘଟଣା, ଶବ ରଖି ପୁରୀ କୋଣାର୍କ ରାସ୍ତା ଅବରୋଧ। ଗତକାଲି ବାଲିଗୁଆଳି ଛକରେ ଘଟିଥିଲା ଦୁର୍ଘଟଣା, କ୍ଷତିପୂରଣ ଦାବି କଲେ ପରିବାର। ପାଣିରେ ବୁଡ଼ି ଯୁବକ ମୃତ, ସୋନ ନଦୀରେ ଗାଧୋଇବା ହେଲା କାଳ। ବାଲେଶ୍ୱର ନୀଳଗିରି ଥାନା ବାଡ଼ିଆ ଗ୍ରାମର ଅଘଟଣ, ମୃତକ ସତ୍ୟପ୍ରକାଶ ଦାସ। ବିଦ୍ୟାଳୟରେ ପାଚେରୀ ନାହିଁ କି ବିଜୁଳି। କଟକ ନରସିଂହପୁର ବ୍ଲକ ସୀତାରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁରବସ୍ଥା। ରାସ୍ତାକଡ଼ରେ ସ୍କୁଲ ଥିବାରୁ ପିଲାଙ୍କ ଜୀବନ ପ୍ରତି ରହିଛି ବିପଦ। ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ। ଯୁବତୀଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଗଲେ ଦୁଇ ଦୁର୍ବୃତ୍ତ। ବାଲିଅନ୍ତାରେ ମାତିଛନ୍ତି ଲୁଟେରା। ଗତକାଲି ସେ ସମାନ ଜାଗାରେ ସୁନା ଚେନ୍ ଲୁଟିଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ୍ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଛି ପୋଲିସ। ଆହାର ପାଇଁ 5 ଟଙ୍କା, ଶୌଚାଳୟ ପାଇଁ 30 ଟଙ୍କା। ନୀଳଗିରି ପ୍ରଶାସନର ବିଚିତ୍ର ନିୟମ, ପର୍ଯ୍ୟଟକଙ୍କ ଉପରେ ଜୁଲୁମ। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ନାଁରେ ଅଭିଯୋଗ। ପଞ୍ଚାୟତ ଅଫିସ ଜଗିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ, ଘର ବାହାରୁ କବାଟ ତାଲା ମାରି ମନ୍ଦିର ଲୁଟ୍ କଲେ ଲୁଟେରା। ବାଲେଶ୍ୱର ନୀଳଗିରି ପଞ୍ଚାୟତ ଅଫିସ ଜଗୁଆଳିଙ୍କ ଘର ମନ୍ଦିରରୁ ଲୁଟ୍। ସେପଟେ ସନୁରାଗଡ଼ିଆ ରାମଚଣ୍ଡୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜୁଲାଇ 13ରୁ 26 ମଧ୍ୟରେ ବାରିପଦା ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଆମିଷ ବିକ୍ରି ଓ ଆମିଷ ଭୋଜନ ପ୍ରସ୍ତୁତି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏ ପରିଧି ମଧ୍ୟରେ ଥିବା ସମସ୍ତ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। ପୁଲିସ ଏସ୍କର୍ଟ ଗାଡ଼ି ଧକ୍କାରେ ମୃତ୍ୟୁ ଘଟଣା। ଗତକାଲି ପୁଲିସ ଏସ୍କର୍ଟ ଗାଡ଼ି ଧକ୍କାରେ ମୃତ୍ୟୁକୁ ନେଇକି ଉତ୍ତେଜନା। ପୁରୀ କୋଣାର୍କ ରାସ୍ତା ଅବରୋଧ, ଶହ ଶହ ପର୍ଯ୍ୟଟକ ଅଟକି ରହିଛନ୍ତି। ଗତକାଲି ସନ୍ଧ୍ୟାରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ପେଣ୍ଠକଟା ମେରାଇନ୍ ଥାନା ଅଞ୍ଚଳ ବାଲିଗୁଆଳି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ପୁରୀ ପୋଲିସର ଏକ ଥାନାର ଏସ୍କର୍ଟ ଗାଡ଼ି ବାଇକ୍କୁ ପଛରୁ ପିଟି ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ସଦର ଥାନା ଅଞ୍ଚଳ ଗଇଣ୍ଡଳ ଗ୍ରାମର କୁନା ବେହେରା। ଆହତ ହୋଇଛନ୍ତି ରାମଚଣ୍ଡୀ ଥାନା ଇତିମୁହାଁର ସୁଜିତ ସାହୁ। ସୁଜିତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ବାଲିଘାଇ ଛକରେ ଶବ ରଖି ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରର ଦାବି ରହିଛି 50 ଲକ୍ଷ ଟଙ୍କା ସହିତ ପରିବାର ଜଣଙ୍କୁ ଚାକିରି। ସେପଟେ ପୋଲିସ ପ୍ରଶାସନ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପାଣିରେ ବୁଡ଼ି ଯୁବକ ମୃତ। ସୋନ ନଦୀରେ ଗାଧୋଉଥିବା ସମୟରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ଥାନା ବାଡ଼ିଆ ଗ୍ରାମରେ। ମୃତ ଯୁବକ ହେଉଛନ୍ତି ସେହି ଗ୍ରାମର ଅନିରୁଦ୍ଧ ଦାସଙ୍କ ପୁଅ ସତ୍ୟପ୍ରକାଶ ଦାସ। ସ୍ଥାନୀୟ ଲୋକେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟାଳୟରେ ପାଚେରୀ କି ବିଜୁଳି ଆଲୁଅ ନାହିଁ। କଟକ ନରସିଂହପୁର ବ୍ଲକରେ ଥିବା ଶରଧାପୁର ପଞ୍ଚାୟତରେ ଥିବା ସୀତାରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ପାଚେରୀ, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ରାସ୍ତାକୁ ଚାହିଁ ବସୁଛନ୍ତି। ମୁଖ୍ୟ ରାସ୍ତାରେ ଗାଡ଼ି ମଟର ଯିବାଆସିବା କରୁଥିବାରୁ ଛାତ୍ରଛାତ୍ରୀଙ୍କ ଅବସ୍ଥା କେତେବେଳେ କ'ଣ ହେବ ତାହା କହିହେବ ନାହିଁ। ତେଣୁ ଭୟଭୀତ ଅବସ୍ଥାରେ ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବାରମ୍ବାର ଅଭିଯୋଗ କରିଲେ ସୁଦ୍ଧା ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ପିଲାମାନେ ପ୍ରବଳ ଖରାରେ ବିଦ୍ୟାଳୟରେ ବସି ପାଠ ପଢ଼ିବା ସମ୍ଭବ ହେଉନାହିଁ। ପାଖରେ କିଛି ଗଛ ନଥିବାରୁ ରାସ୍ତାକୁ ପିଲାମାନେ ପଳାଇ ଆସୁଛନ୍ତି। ବିଧାୟକ ଏବଂ ପ୍ରଶାସନକୁ ଅନୁରୋଧ, ତୁରନ୍ତ ବିଜୁଳି ସଂଯୋଗ କରିବା ସହିତ ପାଚେରୀ ନିର୍ମାଣ କରିବାକୁ ପ୍ରଶାସନ ଏବଂ ବିଧାୟକଙ୍କୁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ପାଚେରୀ ନାହିଁ କି ଇଲେକ୍ଟ୍ରିକ୍ ନାହିଁ। ଏ ଖରାରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଯେ ଖରା ଗରମ ହେଉଛି, ବହୁତ ଅସୁବିଧା ହେଉଛି ପିଲାଙ୍କର। ପାଚେରୀ ନାହିଁ, ରାସ୍ତା ପାଖ ସ୍କୁଲ, ଗଛ ସବୁ ସରକାର ହାଣିଦେଲା। ଗାଡ଼ି ମଟର ଏନି ଟାଇମ୍, ବହୁତ ସମୟରେ ମଦ ପିଇକି ଆସିକି ବୋତଲ ଫୋତଲ ବାଡ଼େଇକି ଏଠି ଗୁଣ୍ଡ କରିକି ଯାଉଛନ୍ତି। ଗୋଡ଼ କଟୁଛି, ମୋର କଟୁଛି, ପିଲାଙ୍କର କଟୁଛି। ଏ ଅସୁବିଧା ଆମର ହେଉଛି ଏଠି ଆଉ।
ଯୁବତୀଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଗଲେ ଦୁଇ ଦୁର୍ବୃତ୍ତ। ବାଲିଅନ୍ତାରେ ମାତିଛନ୍ତି ଲୁଟେରା। ଗାଡ଼ିରେ ଆସୁଛନ୍ତି, ଛିନତାଇ କରୁଛନ୍ତି। ସୂଚନା ମୁତାବକ ହୀରାପୁର ସ୍ଥିତ ଏକ ହୋଟେଲ ନିକଟରେ ଆଜି ଅପରାହ୍ନରେ ଦୁଇ ଜଣ ଯୁବକ ପଲସରରେ ଆସି ଜଣେ ଯୁବତୀଙ୍କ ଭ୍ୟାନିଟି ଛଡ଼ାଇ ନେଇଛନ୍ତି। ଭ୍ୟାନିଟିରେ 7000 ଟଙ୍କା ସମେତ ଗୋଟିଏ ନୂଆ ରୂପା ଚେନ୍ ଏବଂ ଦାମୀ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଦରକାରୀ ଜିନିଷପତ୍ର ଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହୋଇଛନ୍ତି ହୀରାପୁର ଗ୍ରାମର ଭାରତୀ ଦାସ। ଏନେଇ ବାଳକାଟି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଭାରତୀଙ୍କ ବାଳକାଟି ବଜାରରେ ଏକ ବ୍ୟୁଟି ପାର୍ଲର ରହିଛି। ସବୁଦିନ ଭଳି ଆଜି ସାଇକେଲ ଆଗ ବାସ୍କେଟ୍ରେ ଭ୍ୟାନିଟି ରଖି କୁଆଖାଇ ନଦୀବନ୍ଧରେ ଘରକୁ ଫେରୁଥିଲେ। ପଛରୁ ପଲସର ବାଇକ୍ରେ ପିଛା କରୁଥିବା ଦୁଇ ଯୁବକ ହୀରାପୁର ନିକଟରୁ ତାଙ୍କୁ ଠେଲିଦେଇ ଭ୍ୟାନିଟ୍ ନେଇ ପଳାଇଥିଲେ। ଅଭିଯୋଗ ପାଇ ପୋଲିସ ଆଖପାଖରେ ଲାଗିଥିବା ସିସି କ୍ୟାମେରା ଫୁଟେଜ୍ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଛି। ସେହିପରି ଗତକାଲି ଅପରାହ୍ନରେ ମଧ୍ୟ ପୁରୀ କେନାଲବନ୍ଧ ରାସ୍ତାରେ ଅନୁରୂପ ଭାବରେ ହୀରାପୁର ଗ୍ରାମର ସରୋଜିନୀ ମିଶ୍ରଙ୍କଠାରୁ ଲୁଟ୍ ହୋଇଛି। ଜଣେ ଯୁବକ ସ୍କୁଟିରେ ଆସି ତାଙ୍କ 1.5 ଭରି ସୁନା ଚେନ୍ ଛିଣ୍ଡାଇ ନେଇଥିଲା। ଉଦଳା ସମସ୍ୟାକୁ ନେଇକି ବିଜେଡିର ଦାବି, ରାଇରଙ୍ଗପୁରକୁ ପ୍ରକଳ୍ପ ଭେଟି ନେଇ ଅଭିଯୋଗ। ଉଦଳା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଛି ବିଜେଡି। ଉଦଳା ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଅଞ୍ଚଳର ବିକାଶକୁ ନେଇକି ଅନେକ ଦାବି ରଖିଛନ୍ତି। ଉଦଳା କପ୍ତିପଦାକୁ ରେଳ ଲାଇନ୍ ସଂଯୋଗ, ଉଦଳା ମେଡିକାଲକୁ ଜିଲ୍ଲା ଚିକିତ୍ସାଳୟ ଘୋଷଣା, ସେଣ୍ଟ୍ରାଲ ସ୍କୁଲ ଏବଂ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା, ନୀଳଗିରି ବାରିପଦା ଭାୟା ଉଦଳା ଜାତୀୟ ରାଜପଥ ନିର୍ମାଣ ସହିତ ଶୀତଳ ଭଣ୍ଡାର ନିର୍ମାଣ ଭଳି ଦାବି ଉଠାଇଛି ବିଜେଡି। ଏହା ସହିତ କପ୍ତିପଦା ଏବଂ ବାରିପଦା ଉପଖଣ୍ଡକୁ ଅଣଦେଖା କରି ରାଇରଙ୍ଗପୁରକୁ ଅଧିକ ପ୍ରକଳ୍ପ ଦିଆଯାଉଥିବା ଅଭିଯୋଗ କରିଛି ଦଳ। ଆଗାମୀ ଦିନରେ ରାଇରଙ୍ଗପୁରକୁ ନୂଆ ଜିଲ୍ଲା କରିବା ନେଇ ଉଦ୍ୟମ ଚାଲିଥିବା ବିଜେଡି ଅଭିଯୋଗ ଆଣିଛି। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି।
କେନ୍ଦ୍ର ସରକାର 12 ବର୍ଷ ଏବଂ ରାଜ୍ୟ ସରକାର 2 ବର୍ଷର ବାର୍ଷିକ ଉତ୍ସବ ସମ୍ମିଳନୀ ପାଳନ କରୁଥିଲେ ରାଇରଙ୍ଗପୁରରେ। ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ ବି ମଧ୍ୟ ଥିଲା। ତେଣୁ ସେ ଯେଉଁ ପାଳନ କରିଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ପାଳନ କରିଛନ୍ତି ରାଜ୍ୟ ବା ଦେଶର ଜନତାଙ୍କ ଟ୍ୟାକ୍ସ ଟଙ୍କାରୁ। ସେମାନେ ମୌଜ ମଜଲିସ କରିଛନ୍ତି ଏବଂ ଓଡ଼ିଶାର ବିକାଶର ଚିତ୍ର ବି ମଧ୍ୟ ଲୋକଙ୍କୁ ଦେଖେଇଛନ୍ତି। ସେଠି 47 କୋଟି 47,600 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ଓଡ଼ିଶା ପାଇଁ ଏବଂ ରାଇରଙ୍ଗପୁର ପାଇଁ। ବେସିକାଲି ରାଇରଙ୍ଗପୁର ବିକାଶ ହେଉ, ଆମର ସେଥିରେ ଆପତ୍ତି ଅଭିଯୋଗ ନାହିଁ, ବିରୋଧ କରିବାର ନାହିଁ। କିନ୍ତୁ ଆମ ଉପଖଣ୍ଡ କ'ଣ ପାଇଲା? କପ୍ତିପଦା ଉପଖଣ୍ଡ ଗୋଟିଏ ଟଙ୍କା ବି ସେମାନେ ଦେଇନାହାନ୍ତି। ଏଠି ତାଙ୍କର ଭାରତୀୟ ଜନତା ପାର୍ଟିର ଚାରି ଚାରି ଥର MLA ଏବଂ ସେ ଆଜିକା ଡେଟ୍ରେ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍, ଜଣେ ସିନିୟର MLA, ସେଭଳି MLAକୁ ବି ମଧ୍ୟ ଏଠି ଉପେକ୍ଷିତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏ ବାବଦରେ ବୋଧେ ଦାବି ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି ପାଖରେ ଉପସ୍ଥାପନ କରିପାରିନାହାନ୍ତି। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଯେ ଏଇ ଯେଉଁ ଅନୁଦାନ ଆଉ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଆଉ ଅବଶିଷ୍ଟାଂଶ ନିର୍ବାଚନ ମଣ୍ଡଳୀ ରହିଲା, ଆମର କ'ଣ ଆବଶ୍ୟକତା ନାହିଁ ନା ଆମେ କ'ଣ ଖୋଜୁନାହୁଁ ନା ଆମେ କାନ୍ଦୁନାହୁଁ ବୋଲି ଦେଉନାହୁଁ? ତେଣୁ ଏଠି ବି ମଧ୍ୟ ଆଜ୍ଞା ଇଂରେଜ ସମୟରୁ ଆଜି ପର୍ଯ୍ୟନ୍ତ ଉଦଳା ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ରହିଲେ, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଜନସେବକ ହୁଅନ୍ତୁ, ଏଠି ସଦାବେଳେ ଡିମାଣ୍ଡ ହେଉଛି ଉଦଳା ବା କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗ କରାଯାଉ। କୌଣସି ପ୍ରକାର ସେଥିପାଇଁ ସେମାନେ କର୍ଣ୍ଣପାତ କଲେ ନାହିଁ କିମ୍ବା ଆମର ବିଧାୟକ ମଧ୍ୟ ଏ ଦାବିକୁ ବୋଧହୁଏ ଠିକ୍ ଉପାୟରେ ସେ ଉପସ୍ଥାପନ କରିପାରିନାହାନ୍ତି। ଆମର ସେଣ୍ଟ୍ରାଲ ସ୍କୁଲ ଏଠି ହେଇପାରିନାହିଁ, ନବୋଦୟ ବିଦ୍ୟାଳୟ ନାହିଁ, ଜାତୀୟ ରାଜପଥ ଆମର କନେକ୍ସନ୍ ନାହିଁ। ସେପଟେ ବାଲେଶ୍ୱର ବାଲା ଶେରଗଡ଼ରୁ ଝରଣଘାଟି ପର୍ଯ୍ୟନ୍ତ ସେମାନେ ଜାତୀୟ ରାଜପଥ ମାନ୍ୟତା ନେଲେଣି। ଝରଣଘାଟିରୁ ବାରିପଦା ତକ୍ ସେ ରାସ୍ତା ଆମର ପଡ଼ି ରହିଲା। କପ୍ତିପଦାର ଯେଉଁ କରଞ୍ଜିଆ ସାଙ୍ଗରେ ବମ୍ବେ ରୋଡ଼ରେ ଯେଉଁ କନେକ୍ସନ୍ ହେଇଛି, କପ୍ତିପଦା, ନୂଆସାହି, ଶରତ, ଠାକୁରମୁଣ୍ଡା ଏବଂ କରଞ୍ଜିଆ ରାସ୍ତା ଯଦି ରାଜ୍ୟ ମାନେ ଜାତୀୟ ମାନ୍ୟତା ଯଦି ପାଇବ ସେ ରାସ୍ତା, ସେ ବି ମଧ୍ୟ କମ୍ୟୁନିକେଟ୍ ବହୁତ ସୃଷ୍ଟି ହୋଇପାରିବ ଏବଂ ସେ କ୍ଷେତ୍ରରେ ଟୁରିଷ୍ଟ ମଧ୍ୟ ଅନେକ ବାହାରୁ ଆସିପାରିବେ। ଟ୍ରେନ୍ର ସୁବିଧା, ଜାତୀୟ ରାଜପଥର ସୁବିଧା ଏବଂ ଏଇ ଯେଉଁ TDPU MBR ରାସ୍ତା ରହିଲା, ସେ ଯେଉଁ ଠାକୁରମୁଣ୍ଡା ପୋଡ଼ାଢିଆ ରାସ୍ତା, ସେ ରାସ୍ତା ବି ମଧ୍ୟ ଯଦି ଜାତୀୟ ମାନ୍ୟତା ପାଏ, ତାହେଲେ ସେ ରାସ୍ତାରେ ବି ଅନେକ ବିକାଶ କ୍ଷେତ୍ର ବର୍ଣ୍ଣନା କରାଯାଇପାରେ। ଏବଂ ଏଠି ଆମର ମେଡ଼ିକାଲ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ଆଜି ବି ସେଇ ଅବସ୍ଥାରେ ଅଛି, ସେଟାକୁ ଆମେ ଦାବି କରୁଛେ ଆପଣମାନଙ୍କ ମାଧ୍ୟମରେ ଇଏ ଜିଲ୍ଲାସ୍ତରୀୟ ହସ୍ପିଟାଲର ମାନ୍ୟତା ପାଉ। କାରଣ ଆଜିକା ଡେଟ୍ରେ 5-7 ଲକ୍ଷ ଲୋକ ଏଠି ନିର୍ଭର କରୁଛନ୍ତି ଏବଂ ଅଧା ବାଲେଶ୍ୱର ଜିଲ୍ଲାର ଲୋକ ମଧ୍ୟ ଆମ ଏଠାରେ ଚିକିତ୍ସାର ଯେଉଁ ସୁବିଧା ସୁଯୋଗ ସୃଷ୍ଟି ହେଉଛି, ସେଥିପାଇଁ ଜିଲ୍ଲାର ହସ୍ପିଟାଲରେ ଯଦି ମାନ୍ୟତା ମିଳିବ ତ ବହୁତ ଲୋକ ଉପକାର ପାଇଥାନ୍ତେ।
ପ୍ରଶାସନ ଭୁଲିଗଲା ଅତିଥି ଦେବଭବ। ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର। ଆହାର ପାଇଁ 5 ଟଙ୍କା ନେଉଥିବା ବେଳେ ଶୌଚାଳୟ ପାଇଁ ନେଉଛନ୍ତି 30 ଟଙ୍କା। ନୀଳଗିରି ପ୍ରଶାସନର ଇଏ ହେଉଛି ବିଚିତ୍ର ନିୟମ। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଶୌଚାଳୟ ପାଇଁ ନିଆଯାଉଛି 25ରୁ 30 ଟଙ୍କା। ଶୌଚାଳୟ ବାହାରେ ନାହିଁ କୌଣସି ରେଟ୍ ଚାର୍ଟ। ଜବରଦସ୍ତ ପର୍ଯ୍ୟଟକଙ୍କ ଉପରେ ଜୁଲୁମ। ଖୋଦ୍ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ଆଦାୟ କରୁଛି ଏହି ଜିଜିଆ କର। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶୌଚାଳୟରେ ଶୌଚ ପାଇଁ ଜୋର ଜବରଦସ୍ତ ଆଦାୟ କରୁଛନ୍ତି ଜିଜିଆ କର। ପ୍ରଶ୍ନ ପଚାରିଲେ କରୁଛନ୍ତି ଦୁର୍ବ୍ୟବହାର।
ପଶ୍ଚିମବଙ୍ଗରୁ 60 ଜଣ ପର୍ଯ୍ୟଟକ ଆଜି ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ମହାଦେବଙ୍କ ଦର୍ଶନ ପାଇଁ ଆସିଥିଲେ। ଗାଡ଼ି ପାର୍କିଂରେ ଗାଡ଼ି ରଖିବା ପରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଥିବା ଶୌଚାଳୟକୁ ଯାଇଥିଲେ। ସେଠାରେ ସେମାନଙ୍କଠାରୁ ମୁଣ୍ଡ ପିଛା 30 ଟଙ୍କା ନିଆଯାଇଥିଲା, କିନ୍ତୁ ଟିକେଟ୍ରେ ଲେଖାଥିଲା 10 ଟଙ୍କା। କେଉଁ ଆଧାରରେ ସେମାନେ 30 ଟଙ୍କା ଦେବେ ବୋଲି ପ୍ରଶ୍ନ କରିବାରୁ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଅଫିସ ଜଗିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଘର ବାହାରୁ କବାଟ ତାଲା ମାରି ମନ୍ଦିର ଲୁଟ୍ କଲେ ଲୁଟେରା। ବାଲେଶ୍ୱର ନୀଳଗିରି ଥାନା କାଣ୍ଡଗରଡ଼ି ପଞ୍ଚାୟତ ଅଫିସ ଜଗୁଆଳିଙ୍କ ଘରୁ ଲୁଟ୍ ହୋଇଛି। ସୂଚନା ମୁତାବକ ଘର ଲୋକଙ୍କୁ ତାଲା ମାରି ଘର ମନ୍ଦିରରୁ ଲୁଟି ନେଲେ ସୁନା ଗହଣା। ମା ମଙ୍ଗଳାଙ୍କ ମଙ୍ଗଳସୂତ୍ର ସମେତ ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ରାତି ତମାମ ଘର ବାହାରେ ଲୁଟେରା ମଧୁସୂଦନଙ୍କ ଘର, ମଙ୍ଗଳା ମନ୍ଦିର ସମେତ ନିକଟ ସନୁରାଗଡ଼ିଆ ସ୍ଥିତ ରାମଚଣ୍ଡୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ନେଇଛନ୍ତି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ଉଠା ଦୋକାନୀଙ୍କ ବିକ୍ଷୋଭ। ବିଏମ୍ସି କମିଶନରଙ୍କ ଚାମ୍ବର ଆଗରେ ପ୍ରତିବାଦ କରିଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଉଠା ଦୋକାନୀମାନେ। ବିନା ନୋଟିସରେ କାହିଁକି ବିଏମ୍ସି ତାଙ୍କ ଦୋକାନ ଭାଙ୍ଗିଛି, ଏ ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଠା ଦୋକାନୀ। ବିଏମ୍ସି ଗରିବ ଲୋକଙ୍କର ନା ବିଜେଡ଼ିର, ଏ ନାରା ଦେଇ ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କ ଚାମ୍ବର ଆଗରେ ପ୍ରତିବାଦ କରାଯାଇଛି। ବନ୍ତଳା ଏବଂ ଅନୁଗୁଳ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। କେଉଁଠି ହାତୀ ଆକ୍ରମଣରେ ଜୀବନ ଯାଉଛି ତ ପୁଣି କେଉଁଠି ଫସଲ ଉଜୁଡ଼ି ଯାଉଛି। ବନ୍ତଳା ରେଞ୍ଜ ଫମ୍ଫାସର ରେଞ୍ଜ କରଦଡ଼ା ସିଂ ନିକଟ ଭୋଗପାଳରେ ଫସଲ ନଷ୍ଟ କରୁଛନ୍ତି ହାତୀମାନେ। ଗାଁର ଅର୍ଜୁନ ଦେହୁରୀଙ୍କ 150 ଆମ୍ବ ଗଛ, ପୋଟଳ, ଲଙ୍କା, ବାଇଗଣ ଆଦି ଫସଲ ନଷ୍ଟ ହୋଇଛି। ସେହିପରି ମଧୁପୁର ଗାଁର ଶ୍ରୀନିବାସ ବିଶ୍ୱାଳ ଏବଂ କଳ୍ପନା ବେହେରାଙ୍କର ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଜାରି ରଖିବା ସହିତ ହାତୀ ପଲଙ୍କୁ ଘୋଡ଼ାଉଛନ୍ତି। ହେଲେ ହାତୀମାନେ ଗୋଟିଏ ପଟେ ଗଲେ ଅନ୍ୟପଟେ ପୁଣି ପଶି ଆସୁଛନ୍ତି। ଏଣୁ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ସହିତ ଗାଁ ଓ ଚାଷ ଜମି ଚାରିପାଖେ ସୋଲାର ବାଡ଼ ଲଗାଇବାକୁ ଦାବି ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।